ଏମ୍.କେ.ସି.ଜି ମେଡିକାଲ୍ ଡି.ଏମ୍.ଏଲ୍.ଟି ଛାତ୍ରୀଙ୍କୁ ଏସିଡ୍ ମାଡ ଘଟଣାରେ ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ନେବ ପୁଲିସ। ଅଭିଯୁକ୍ତ ହେଉଛନ୍ତି ପୀଡ଼ିତାଙ୍କ ସ୍ୱାମୀ ନିରଞ୍ଜନ ପ୍ରଧାନ। ଘଟଣାର ୫ ମାସ ପରେ ତାଙ୍କୁ ବ୍ରହ୍ମପୁର ପୁଲିସ ମୁମ୍ବାଇରୁ ଗିରଫ କରିଛି।
ସ୍ତ୍ରୀକୁ ଏସିଡ୍ ମାଡ଼ କରିଥିଲା ସ୍ୱାମୀ। ୫ ମାସ ପରେ ତାଙ୍କୁ ମୁମ୍ବାଇରେ ଧରିଛି ବ୍ରହ୍ମପୁର ପୁଲିସ। ବ୍ରହ୍ମପୁର ଏମ୍.କେ.ସି.ଜି ମେଡିକାଲ ଡି.ଏମ୍.ଏଲ୍.ଟି ଛାତ୍ରୀ ମିନତୀ ପ୍ରଧାନଙ୍କୁ ଗତ ନଭେମ୍ବର 16 ତାରିଖରେ ଏସିଡ୍ ମାଡ଼ ହୋଇଥିଲା। ଆଉ ଏସିଡ୍ ପକାଇଥିବା ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ପ୍ରଧାନ ସେବେଠୁ ଥିଲା ଫେରାର। ଓଡ଼ିଶାରୁ ମୁମ୍ବାଇ ପଳାଇଯାଇଥିବା ନିରଞ୍ଜନ ସେଠାରେ ନାମ ବଦଳାଇ ଏକ କୋରିୟର କମ୍ପାନୀରେ କାମ କରୁଥିଲା। ତଥାପି ବି ସେ ମିନତୀଙ୍କ ପରିବାରକୁ ଧମକ ଦେଉଥିଲା। ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମୁମ୍ବାଇରୁ ନିରଞ୍ଜନକୁ ଗିରଫ କରିବାରେ ସଫଳ ହୋଇଛି। ଅଧିକ ତଥ୍ୟ ଓଗାଳିବାକୁ ନିରଞ୍ଜନକୁ ୫ ଦିନ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଥିବା ଗିରଫ ସମ୍ପର୍କରେ ସୂଚନା ଦେବାବେଳେ କହିଛନ୍ତି ବ୍ରହ୍ମପୁର ଏସ୍ପି।
ଗୋଟେ ଟିମ୍, ଆମର ଡେଡିକେଟେଡ୍ ଟିମ୍ ଯାଇକରି ବମ୍ବେରେ କ୍ୟାମ୍ପ କରିଥିଲା ଫର ଦି ଲାଷ୍ଟ 7 ଡେଜ୍। ଗୋଟେ ସପ୍ତାହ କ୍ୟାମ୍ପ କଲା ପରେ ଗତ 11 ତାରିଖ ଦିନ ଆମେ ସକ୍ସେସଫୁଲି ସେଇ ଅଭିଯୁକ୍ତକୁ ନ୍ୟାବ୍ କରିବାରେ ସକ୍ଷମ ହେଇଛୁ। ସେଠି ତାଙ୍କୁ ଲୋକାଲ ମାଜିଷ୍ଟ୍ରେଟ୍ ପାଖରେ ପୁଟଅପ୍ କରାହେଇଥିଲା ଏବଂ ଓଡ଼ିଶାକୁ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଛି।
ସେପଟେ ନଭେମ୍ବରର ସେହି ଅଘଟଣର ଦିନଠାରୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ମିନତୀ ଅଭିଯୁକ୍ତ ସ୍ୱାମୀଙ୍କ ଗିରଫ ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ତା ସହ ଏଭଳି କାଣ୍ଡ ପଛରେ ଶାଶୁଘର ଲୋକଙ୍କ ହାତ ଥିବାରୁ ସେମାନଙ୍କୁ ମଧ୍ୟ ଗିରଫ ଲାଗି ଦାବି କରିଛନ୍ତି।
କିନ୍ତୁ ସେମାନେ ବି ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ, ସେଇଠି ମାରି ପାରିନଥିଲେ, ତ ଏବେ ମାରିବା ପାଇଁ ଚେଷ୍ଟା ଚଲେଇଥିବେ। ମୋତେ ସେମାନଙ୍କ ଉପରେ ସନ୍ଦେହ ହେଉଛି। ମୋର ଶାଶୁଘର ଫ୍ୟାମିଲି ଅଛନ୍ତି, ଥିବେ ଭାବୁଛି। ଆଉ ଆମ ଗାଁରୁ ତାକୁ ଡେ ଟୁ ଡେ ଇନଫର୍ମେସନ୍ କିଏ ଦେଉଥିଲା, ସେମାନଙ୍କୁ ମୁଁ ଡାଉଟ୍ ରହୁଛି। ତ ସେମାନେ କିଏ କିଏ ଇନଫର୍ମେସନ୍ ତାକୁ ସବୁ ଦେଉଥିଲା, ତାକୁ ମୁଁ ଜାଣିବା ପାଇଁ ଚାହୁଁଛି।
ଗତବର୍ଷ ପୋଲସରା ଅଞ୍ଚଳର ନିରଞ୍ଜନ ପ୍ରଧାନଙ୍କୁ ବିବାହ କରିଥିଲେ ମିନତୀ। ତେବେ ପରବର୍ତ୍ତୀ ସମୟରେ ଶାଶୁଘର ଲୋକଙ୍କ ଯୌତୁକ ନିର୍ଯାତନା ନେଇ ବ୍ରହ୍ମପୁର ମହିଳା ଥାନାରେ ଅଭିଯୋଗ ଦରଜ କରିଥିଲେ ବି ପୋଲିସ ଠୋସ୍ ପଦକ୍ଷେପ ନେଇନଥିଲା। ଏହାର ସୁଯୋଗ ନେଇ ନିରଞ୍ଜନ କଲେଜକୁ ଆସି ମିନତୀଙ୍କୁ ଏସିଡ୍ ମାଡ଼ କରିଥିଲା। ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଓ କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।